ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଚାଲନ୍ତୁ, ଆଜି କୁଆଡ଼େ ଯିବା ଆପଣମାନଙ୍କ ସହିତ ମୁଁ ଦେଖେଇବି। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନେ କୁହନ୍ତୁ ମୁଁ ଏବେ କୁଆଡ଼େ ଯାଉଛି, କୁଆଡ଼େ ଯାଉଛି କୁହନ୍ତୁ। ତ ଯେଉଁମାନେ ଜଗତସିଂହପୁର ଡିଷ୍ଟ୍ରିକ୍ଟର ହେଇଥିବେ, ତ ସେଇମାନେ ହିଁ ଜାଣିପାରିବେ ଏଇଟା କେଉଁ ଜାଗା। ତ ଭିଡ଼ିଓଟି ଆଗକୁ ଆଗକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ କେଉଁ ଜାଗାକୁ ଯାଉଛି। ଆଉ ଏଇଟା ରହିଲା ମନ୍ଦିର। ମନ୍ଦିର ପାଖରେ ମୁଁ ଏବେ ପହଞ୍ଚିଗଲି ମନ୍ଦିର ପାଖରେ। ତ ଆପଣମାନେ ଗେସ୍ କରି କୁହନ୍ତୁ ଏଇଟା କେଉଁ ମନ୍ଦିର, କେଉଁ ମନ୍ଦିରକୁ ମୁଁ ଆଜି ଆସିଛି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓଟି ଆଗକୁ ପୁରା ଦେଖନ୍ତୁ, ଜାଣିପାରିବେ ଏଇଟା କେଉଁ ମନ୍ଦିର, କେଉଁ ମନ୍ଦିରକୁ ଆଜି ବୁଲିବାକୁ ଆସିଛି। ବହୁତ ବର୍ଷ ପରେ ଆସିଛି ଏ ମନ୍ଦିର ବୁଲିବା ପାଇଁ ମୁଁ। ଏଇଟା କେଉଁ ପୋଖରୀ ମିତୁଆ?
ଏଇ ଶିଉଳି ଲାଗିଥିବ, ଦେଖିକି ଶିଉଳି ଲାଗିଥିବ।
ଝଙ୍କଡ ଶାରଳାରେ ଆସି ପହଞ୍ଚିଗଲୁ। ଏଇଟା ମୁଁ ଆସୁଛି ପ୍ରାୟ 10 ବର୍ଷ ପରେ। ବାପା, ଏଇଟା କ'ଣ କି ପୋଖରୀ? ଏଇଟା କି ପୋଖରୀ? ଏଠି ଚାଲୁ ଆମେ ଦୀପ ଲଗେଇବା ପାଇଁ। ଏଠି ଦୀପ ଲଗାଯାଏ। ଆମେ ଏବେ ଦୀପ ଲଗେଇଦେବୁ। ଏଇଟା ରହିଲା ବଉଳ ଗଛ।
ଯାହାର ମାନସିକ ଥାଏ, ଏଇ ବଉଳ ଗଛରେ ଡୋରି ବାନ୍ଧନ୍ତି। ଦେଖନ୍ତୁ, ଏଇଠି କେତେ ଡୋରି ବନ୍ଧା ହେଇଛି। ଗୋଟେ ସାଇଡ଼ରେ ରହିଲା ଭୋଗ ଦୋକାନ।
ଆମର ନନାଟା କାହିଁ ଦେଖାଯାଉନି? ଆମ ନନା ନାଁ ହେଉଛି ଟିମା ନନା।
ଏଠି ଚାଲିଲୁ ଭୋଗ ଆଣିବା ପାଇଁ ଆମେ। ଓହୋ। ହେଲା ଭୋଗ ଦୋକାନ। ଆମ ଘର ଜୟଚନ୍ଦ୍ରପୁର। ଜୟଚନ୍ଦ୍ରପୁର। ଶାଶୁଘର କ'ଣ, ବାପ ଘରୁ ବାପାଙ୍କ ସହିତ ଆସିଛି, ଶାଶୁଘର କ'ଣ କହିବି? ସେଠୁ ମନ୍ଦିର ଆମେ ଦର୍ଶନ କରିକି ବାହାରି ଆସିଲୁ। ଏଇଟା ପଛପଟ ଗେଟ୍, ବାହାରିବା ପାଇଁ ବାଟ। ଦେଖନ୍ତୁ।
ଅସୁବିଧା ଆମର।
ଆମକୁ ଟିକେ ଘରେ ପାଇବା ନହେଲେ।
ଇଏ ପାଦୁକା ପା, ଇଏ ପାଦୁକା ପାଇଦିଅ।
ମାମୁନୁ, ମୋର ଟିକେ ଧର କରିଦବୁ, ମୋର ଟିକେ ଧର, ମୋର ଟିକେ ଧରି କହୁଛି। ଏଇଠି ଫଟୋ ଉଠୁନି ଆଗରେ, ଏଇଠି ବାପାରେ ମନ୍ଦିରଟା ପୁରା ଠିଆ। ଆମର ମନ୍ଦିର ଦର୍ଶନ ହେଇଗଲା, ଆମେ ଚାଲିଲୁ। ଏବେ ମନ୍ଦିରର କାମ ଚାଲିଛି। ସେ ଗେଟ୍ ଫେଟ୍ ଆଗରୁ ଯେଉଁ ଥିଲା ସବୁ ଭଙ୍ଗା ହେଇକି ଏବେ ନୂଆ ପୁଣି କାମ ଚାଲିଛି। ମାଙ୍କ ଦର୍ଶନ ଆମର ଭଲରେ ଭଲରେ ହେଇଗଲା। ଏବେ ଚାଲୁ ଆଉ କେଉଁ ମନ୍ଦିର ଯିବା। ଗୋରଖନାଥ ପାଖକୁ ଯିବାର ଅଛି, ତ ଗଲେ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି।